ଆପଣମାନେ ସମସ୍ତେ ସରକାରଙ୍କର ବହୁତ ଯୋଜନା କଥା ଜାଣିଥିବେ, ଆଉ ବହୁତ ଯୋଜନା ମଧ୍ୟରୁ ଏ ଲେବର କାର୍ଡ ଯୋଜନାଟି ଗୋଟିଏ, ଯାହାକି ଯଦି ଆପଣମାନେ ଏହି ଲେବର କାର୍ଡ଼କୁ ଆବେଦନ କରୁଛନ୍ତି, ତେବେ ଏଥିରେ ଆପଣଙ୍କୁ 12 ପ୍ରକାର ସହାୟତା ମିଳିପାରିବ ସରକାରଙ୍କ ତରଫରୁ। ତେବେ ଏଥିରେ କ'ଣ କ'ଣ ସବୁ ରହିଛି ଫାଇଦା ଆଉ ଆପଣମାନେ କିପରି ଆବେଦନ କରିବେ, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିଦେବି। ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ଏହି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆପଣ ଲେବର କାର୍ଡ ପାଇବା ପାଇଁ, ତା'ର ଫର୍ମକୁ ପାଇବା ପାଇଁ ଆପଣ ଗୋଟେ ୱେବସାଇଟ୍କୁ ଯିବାକୁ ପଡ଼ିବ। ତ ଆପଣ ଯଦି ମୋବାଇଲଟିଏ ଅଛି, ତେବେ ମୋବାଇଲରେ ଗୁଗଲ୍ ଓପନ୍ କରି ସର୍ଚ୍ଚ କରନ୍ତୁ ଓଡ଼ିଶା ଲେବର କାର୍ଡ। ଯେପରି ଆପଣ ଓଡ଼ିଶା ଲେବର କାର୍ଡ ସର୍ଚ୍ଚ କରିନେବେ, ତେବେ ଆପଣଙ୍କ ସାମ୍ନାରେ ଦେଖିବେ ଏମିତି କିଛି ଓପନ୍ ହେଇଯାଉଛି। ତ ପ୍ରଥମେ ଆପଣ ୱେବସାଇଟ୍କୁ ଛାଡ଼ିଦେବେ, ସେକେଣ୍ଡ ୱେବସାଇଟ୍କୁ ପଳେଇ ଆସିବେ। ଦେଖନ୍ତୁ, ଏଠା କେଉଁଠି ଲେଖା ହେଇଛି "Download Odisha Building and Other Construction Worker Welfare"। ତ ଆପଣ ଏଇଠି କ୍ଲିକ୍ କରିନେବେ। ଯେମିତିକି ଆର ଡାଇରେକ୍ଟ ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଡାଇରେକ୍ଟ ଚେକ୍ କରିପାରିବେ, ଯେଉଁଠିକି ସେ ଫର୍ମ ଡାଇରେକ୍ଟ ପାଇପାରିବେ। ତ ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେବ। ଦେଖନ୍ତୁ, ଲେଖା ହେଇଛି ପ୍ରଥମେ ରେଜିଷ୍ଟ୍ରେସନ୍ ଫର୍ମ, ଯେଉଁଟାକି ଆମକୁ ସେଇ ଫର୍ମଟି ଦରକାର ଆମେ ଆପ୍ଲାଏ କରିବା ପାଇଁ। ତାପରେ ଦେଖନ୍ତୁ, ଲେଖା ହେଇଛି ଆକ୍ସିଡେଣ୍ଟ ଫର୍ମ। ଯଦି ବି ଆପଣଙ୍କର ଏଇ କାର୍ଡ଼ଟି ବନେଇ ସାରିଲା ପରେ ଆକ୍ସିଡେଣ୍ଟ ହେଉଛି, ତେବେ ଆପଣ ସେ ଫର୍ମ ଫିଲ୍ଅପ୍ କରି ମଧ୍ୟ ପଇସା ପାଇପାରିବେ, ଡେଥ୍ ବେନିଫିଟ୍ ପାଇପାରିବେ, ମେଜର ଏଲମେଣ୍ଟସ୍ ଫର୍ମ ମଧ୍ୟ ପାଇପାରିବେ। ଏଜୁକେସନ୍, ଆପଣ ଶିକ୍ଷାଗତ ପାଇଁ ଯେଉଁ ସବୁ ଆପଣ ଦରକାର ସେ ଫର୍ମ ବି। ଆପଣଙ୍କର ଝିଅଙ୍କର ଯଦି ବାହାଘର ହେଉଥିବ, ବାହାଘର ପାଇଁ ମଧ୍ୟ 2500 ଟଙ୍କା ମିଳୁଛି, ସେ ଫର୍ମ ବି ମଧ୍ୟ ମିଳୁଛି। ସବୁଯାକ ଫର୍ମ ଆପଣ ଡାଉନଲୋଡ଼ କରି ଫିଲ୍ଅପ୍ କରିକି ଦେବାକୁ ପଡ଼ିବ। ତେବେ ରେଜିଷ୍ଟ୍ରେସନ୍ ଫର୍ମରେ ଆପଣ ଏଇଠି କ୍ଲିକ୍ କରିବେ, ଯେଉଁ ଗ୍ରୀନ୍ କଲର୍ ଥିଲା। ଆପଣଙ୍କ ସାମ୍ନାରେ ଏମିତି ଏକ ପିଡିଏଫ୍ଟି ଡାଉନଲୋଡ଼ ହେଇଯିବ। ଏଇ ପିଡିଏଫ୍କୁ ଆମେ ଦେଖିବା କେଉଁଠି କ'ଣ କୋଉଭଳିଆ ଡିଟେଲ୍ସ ଅଛି। ଦେଖନ୍ତୁ, ପିଡିଏଫ୍ଟି ଓପନ୍ ହେଲା। ପିଡିଏଫ୍ଟି ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖା ହେଇଛି, କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ପଞ୍ଜୀକରଣ ପାଇଁ ଆବେଦନ ପତ୍ର। ତ ଏଇ ଓଡ଼ିଆରେ ଲେଖା ହେଇଛି, ଏଇ ଯେଉଁ ଡିଟେଲ୍ସ ଲେଖା ହେଇଛି ଫର୍ମକୁ, ଏଇ ଫର୍ମକୁ ଆପଣଙ୍କୁ ନେଇ ଡାଉନଲୋଡ଼ କରି ପ୍ରିଣ୍ଟ କରି, ତେବେ ଆପଣଙ୍କୁ ଏଥିରେ ସବୁ ଡିଟେଲ୍ସ ଭରି ନେବେ। ଭରିକି ଏଇ ଫର୍ମଠୁ ନେଇ ସବୁ ଜିଲ୍ଲାମାନଙ୍କରେ ଶ୍ରମ ଜିଲ୍ଲା କାର୍ଯ୍ୟାଳୟ ସବୁ ଜିଲ୍ଲାମାନଙ୍କରେ ଅଛି। ତ ଆପଣଙ୍କୁ ଏଇ ଫର୍ମକୁ ନେଇକି ଯେଉଁ ଆପଣଙ୍କର ରହିଲା ଶ୍ରମ ଜିଲ୍ଲା କାର୍ଯ୍ୟାଳୟ, ସେଇଠି ଆପଣ ନେଇ ଦେଇଦେବାକୁ ପଡ଼ିବ। ତେବେ ଏଥିରେ ଆପଣ ଏ ତ ଜାଣିପାରିଲେ, ତା ସହିତ ଏଇଥିରେ କ'ଣ କ'ଣ ସବୁ ଲାଭ ମିଳିବ, ଆପଣ ଚାହିଁଲେ ଏଇ ୱେବସାଇଟ୍କୁ ଆସିକି ତାହା ବି ମଧ୍ୟ ଆପଣ ଦେଖିପାରିବେ। ଟୋଟାଲି ମଧ୍ୟ ଲେଖା ହେଇଛି କ'ଣ କ'ଣ ମଧ୍ୟ ଆପଣଙ୍କୁ ବେନିଫିଟ୍ ମିଳୁଛି। ଯଦି ଆପଣଙ୍କ ଆକ୍ସିଡେଣ୍ଟାଲ ବେନିଫିଟ୍ କିଛି ହେଉଛି, 1.5 ଲକ୍ଷ ଟଙ୍କା, ଡେଥ୍ ବେନିଫିଟ୍ ହେଲେ ଲକ୍ଷେ ଟଙ୍କା, ମେଡ଼ିକାଲ ଯଦି କିଛି ହେଉଛି, ତେବେ ଆପଣଙ୍କୁ ମଧ୍ୟ ମେଡ଼ିକାଲ ଖର୍ଚ୍ଚ ବି ମିଳୁଛି। ତା ସହିତ ଆପଣଙ୍କ ପିଲାଙ୍କର ପାଠ ପଢ଼ିବା ପାଇଁ ଯେତେବେଳେ ଆପଣଙ୍କର +2 ପଢ଼ୁଥିବେ, ସେହି ସମୟରେ 5,000 ଟଙ୍କା, ତେବେ ବିଏ, ବିସି, ବିକମ୍ ସେ ସମୟରେ 7,000 ଟଙ୍କା। ତ ପୁରା ଦେଖନ୍ତୁ, ପୁରା ଡିଟେଲ୍ସ ମଧ୍ୟ ଲେଖିଦେଇଛି। ମ୍ୟାରେଜ୍ ଆସିଷ୍ଟାନ୍ସ ପାଇଁ 25,000 ଟଙ୍କା। ଏଇଭଳି ଭାବରେ ଏମିତିକି ବାଇସାଇକେଲ, ତା ସହିତ ଘର, ତ ଏଇସବୁ ବହୁତ କିଛି ମିଳୁଛି, ଯେଉଁଟାକି ଆପଣମାନେ ଆବେଦନ କରିପାରିବେ ଲେବର କାର୍ଡ଼କୁ। ତେବେ ଆବେଦନ କରିବା ପାଇଁ ଫର୍ମ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ। ସେଇ ଫର୍ମକୁ ନେବେ ଆପଣ, ନେଇକି ଆପଣ ଫିଲ୍ଅପ୍ କରିକି ଆପଣ ସେଥିରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କ ଆଧାର କାର୍ଡ଼, ସ୍ୱାମୀ ସ୍ତ୍ରୀ ଥିବେ ଯଦି ଆଧାର କାର୍ଡ଼, ତା ସହିତ ଫଟୋ ନେଇ ଆପଣଙ୍କୁ ଯେଉଁ ଅଛି ଆପଣଙ୍କ ନିଜ ନିଜ ଜିଲ୍ଲାରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ନେଇକି ଫର୍ମକୁ ଦେବାକୁ ପଡ଼ିବ। ବାସ୍, ଏଇଭଳି ଭାବରେ ଆପଣ ଆବେଦନ କରିପାରିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।